ସରକାରଙ୍କ ଲଘୁ ଖଣିଜ ପଦାର୍ଥ ପରିବହନକୁ କଡ଼ାକଡ଼ି ପାଳନ ପାଇଁ ଆର୍ଆଇଙ୍କଠାରୁ ଆରମ୍ଭ କରି ଆରଡିସି ପର୍ଯ୍ୟନ୍ତ କୁଆଡ଼େ କଡ଼ା ନଜର ରଖିଛନ୍ତି। ସେଥିପାଇଁ ତହସିଲଦାରଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାରେ ନାମୀ ଦାମୀ ନାଲିବତୀ ଗାଡ଼ିରେ ପଇଁତରା ମାରୁଥିବା ବେଳେ ନଦୀ ପଠାରୁ ବାଲି ମୁଠେ ନେଉଥିବା ଟ୍ରାକ୍ଟରକୁ ଧରି ଯେମିତି ଥାନାରେ ଫଟୋ ଛାଡ଼ନ୍ତି, ତାହା ବିଭିନ୍ନ ସମୟରେ ସ୍ୱାଗତ କରାଯାଏ। କିନ୍ତୁ ଯଦି ତହସିଲ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳଙ୍କ ବାସଭବନରୁ କିଛି କିଲୋମିଟର ଦୂରରେ ଯେଉଁଭଳି ଖୁଲମଖୁଲା ସବୁ ନୀତି ନିୟମ ଉଲ୍ଲଂଘନ କରି ଦୈନିକ ପାଖାପାଖି 100 ଟ୍ରିପ୍ ବାଲି ହାଇୱା ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହୋଇଥାଏ। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା ତହସିଲ ତାଳଗାଁ ବୈତରଣୀ ନଦୀ ପଠାରେ। ନଦୀ ପାଣି ଭିତରେ ପଡ଼ିଛି ଦୁଇଟି ମୋଟର ବୋଟ୍, ସେଥିରେ ଲାଗିଛି କମ୍ପ୍ରେସର ମେସିନ୍। ରାତି ହେଲେ ଆରମ୍ଭ ହୁଏ ବାଲି ଉତ୍ତୋଳନ, ଆଉ ରାତି ତମାମ ବଡ଼ ବଡ଼ ହାଇୱା ମାଧ୍ୟମରେ ବିଭିନ୍ନ ଅଞ୍ଚଳକୁ ଚାଲାଣ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଏମାନଙ୍କୁ ଜଳସ୍ରୋତ ମଧ୍ୟରୁ ବାଲି ଉତ୍ତୋଳନ ପାଇଁ ଅନୁମତି ଦେଲା କିଏ? ଯଦି ଗୋଟିଏ ଟ୍ରାକ୍ଟର ବାଲା ବାଲି ମୁଠେ ନେଇ ଦଣ୍ଡିତ ହେଉଛି, ତେବେ ଖୁଲମଖୁଲା ଭାବରେ ରାଜସ୍ୱ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ଏଭଳି ବେଆଇନ ଭାବରେ ବାଲି ଉତ୍ତୋଳନ ଚାଲିଛି କିପରି?
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ବାଲିଘାଟରୁ ବେନିୟମ ଭାବରେ ବାଲି ଉଠୁଛି। ପ୍ରଶାସନ ଜାଣତରେ ବାଲି ଉଠୁଛି। ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଉନି। ଉଦାହରଣ ସ୍ୱରୂପ ଏଇଠି ଘସିପୁରା ବ୍ଲକର, କେଉଁଝର ଜିଲ୍ଲା ଘସିପୁରା ବ୍ଲକର ତାଳଗାଁ ଗୋଟେ ବାଲିଘାଟ। ସେ ବାଲିଘାଟରେ ସନ୍ଧ୍ୟା ହେଲେ ଗୋଟେ ବୋଟ୍ ଆଉ ସିଙ୍କିଂ ମେସିନ୍ ଲାଗିକି ପୁରା ନଦୀ ଗର୍ଭରୁ ପ୍ରବଳ ପାଣି ଭିତରେ ବି କ୍ୟୁବିକ୍ କ୍ୟୁବିକ୍ ମିଟର ବାଲି ଉଠାଉଛନ୍ତି। ପ୍ରତ୍ୟେକ ଦିନ ରାତି 50ରୁ ଉର୍ଦ୍ଧ୍ୱ ହାଇୱା ଲୋଡ଼ ହେଉଛି। ସେ ଲୋଡ଼ ଗାଡ଼ି ବିଭିନ୍ନ ଅଞ୍ଚଳକୁ ଯାଉଛି, ଏପରିକି ଝାଡ଼ଖଣ୍ଡ, ବିହାର ଅଞ୍ଚଳକୁ ବି ସେ ବାଲି ପଳାଉଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ସରକାର କ'ଣ ନିଦରେ ଶୋଇଛନ୍ତି? ଏଇଟା ଗୋଟେ ଲଘୁ ଖଣିଜ ସମ୍ପଦ। ଯାହା ତ ଲୁଟିଲ ଲୁଟିଲ, ଆଇରନ୍ ଲୁଟିଲ, ଶେଷରେ ଆମ ଜିଲ୍ଲାର ଲଘୁ ଖଣିଜ ସମ୍ପଦ ବି ଲୁଟୁଛ। ଏଇ ଯେଉଁ ପ୍ରକାରର ବେନିୟମ କାର୍ଯ୍ୟ ଚାଲିଛି, ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଏହା ବିରୁଦ୍ଧରେ କଠୋର ପଦକ୍ଷେପ ନିଅନ୍ତୁ, ନହେଲେ ଏଠି ଜନ ଅସନ୍ତୋଷ ତୀବ୍ର ଭାବରେ ବ୍ୟାପିଲାଣି।
ନଦୀରୁ ବାଲି ଉଠିବା ଆଇନ ପରିସରଭୁକ୍ତ ଅଟେ। ସେଥିପାଇଁ ଯେଉଁ ଆଇନର ପ୍ରାବଧାନ ଅଛି, ଆଇନର ପ୍ରାବଧାନ ଅନୁସାରେ ତାହାକୁ ନିଲାମକରଣ କରାଯାଇଥାଏ। ପ୍ରଶାସନ ନିଲାମ ଦେଇଥାନ୍ତି, ନିଲାମଧାରୀଙ୍କୁ ଜାଗା ଚିହ୍ନଟ ଦେଇଥାନ୍ତି ଏବଂ କେଉଁ ଆକାରରେ କେତେ ପରିମାଣରେ ତାହା ଖୋଳିକି ସାଧାରଣରେ ଉପଲବ୍ଧ କରାଯିବ, ତାହାର ମଧ୍ୟ ତାକୁ ଗୋଟେ ମାପଚୁପ ଭଳି ଦିଆଯାଇଥାଏ ଏବଂ ପ୍ରଶାସନ ନିୟମିତ ଆଧାରରେ ତାକୁ ମଧ୍ୟ ତଦନ୍ତ ତନଖି କରିଥାଏ। କିନ୍ତୁ ଦେଖାଯାଉଛି ବିଭିନ୍ନ ସମୟରେ ଅସାଧୁ ଉପାୟ ଅବଲମ୍ବନ କରି ଲିଜ୍ଧାରୀମାନେ ସୂର୍ଯ୍ୟାସ୍ତ ପରେ ଏହାକୁ ବିଭିନ୍ନ ଉପାୟରେ ଗୋଟେ ହରିଲୁଟ୍ର ମାଧ୍ୟମ କରିଛନ୍ତି, ଯାହାକି ପ୍ରଶାସନର ଅଗୋଚରରେ ରହିଯାଉଛି। ବିଭିନ୍ନ ସମୟରେ ମାନବ ଦ୍ୱାରା ତାହା କରାନଯାଇ ଯାନ୍ତ୍ରିକ ଉପାୟରେ ବାଲି ଖନନ ପ୍ରକ୍ରିୟା ହେଉଛି, ଯାହାଦ୍ୱାରା କି ତା'ର ପରିସୀମା ବାହାରକୁ ଚାଲିଯାଉଛି। ବାଲି ଉତ୍ତୋଳନର ପରିସୀମା ବାହାରକୁ ଯାଇ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଯନ୍ତ୍ରପାତି ଲଗେଇକି ବାଲି ଉତ୍ତୋଳନ କରୁଛନ୍ତି। ମୋଟର ବୋଟ୍ ଲଗେଇକି, ବିଭିନ୍ନ ଯନ୍ତ୍ରାଂଶ ଲଗେଇକି ସେଥିରେ ମଧ୍ୟ ଚୋରି କରାଯାଉଛି ବାଲିକି। ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଅଗୋଚରରେ ରହୁଛି, ଯାହାକି ସୂର୍ଯ୍ୟାସ୍ତ ପରେ ଏବଂ ରାତି ସାରା ଏ କାମ ଖୋଲମ ଖୋଲା ଭାବରେ ଚାଲିଛି ପ୍ରଶାସନ ଅଗୋଚରେ। କିନ୍ତୁ ପ୍ରଶାସନକୁ ଯଦି ଦୃଷ୍ଟିଗୋଚର ହେଉଛି ବି, ତାହା ମଧ୍ୟ ଠିକ୍ ଭାବରେ କାମରେ ଲାଗିପାରୁନାହିଁ।
Bureau report, Time TV.